ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.4 କରିବା ପାଇଁ ଯାଉଛନ୍ତି। ଏଇ ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 10.4କୁ। ଏହି ଅଭ୍ୟାସ କାର୍ଯ୍ୟଟି ମୁଖ୍ୟତଃ ଜ୍ୟାମିତିକ ଚିତ୍ର ଉପରେ ପର୍ଯ୍ୟବସିତ। 1 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ 45 ମିଟର ଦୈର୍ଘ୍ୟ ଓ 20 ମିଟର ପ୍ରସ୍ଥବିଶିଷ୍ଟ ଆୟତ କ୍ଷେତ୍ରର ଭିତର ପାଖର ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। 1 ବର୍ଗ ମିଟର ଗୋଡ଼ି ବିଛାଇବା ପାଇଁ 4 ଟଙ୍କା ହେଲେ ଗୋଡ଼ି ବିଛାଇବା ଲାଗି ମୋଟ କେତେ ଖର୍ଚ୍ଚ ହେବ? ସେ ଦେଇଛି ଗୋଟେ ଆୟତ ଚିତ୍ର, ଯେଉଁଟାର ଦୈର୍ଘ୍ୟ ହେଉଛି 45 ମିଟର ଆଉ ପ୍ରସ୍ଥ ହେଉଛି 20 ମିଟର। ତାର ଭିତର ପଟରେ ଗୋଟେ ରାସ୍ତା ଅଛି। ଏଇଟା ହେଲା ରାସ୍ତା, ଧାରକୁ ଲାଗି ଗୋଟେ ରାସ୍ତା ଅଛି। କେତେ ସେମି ରାସ୍ତାର ଇଏ କେତେ ଚଉଡ଼ା କେତେ ନା 2.5 ମିଟର, 2.5 ମିଟର। ଏଇଥିରେ ଗୋଡ଼ି ବିଛାଯିବ। ଏଇ ଯେଉଁ ରାସ୍ତାରେ ଗୋଡ଼ି ବିଛା ହେବ, ତାହେଲେ ଗୋଟେ ବର୍ଗ ମିଟର ଗୋଡ଼ି ବିଛାଇବା ପାଇଁ ଦରକାର 4 ଟଙ୍କା। ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ? ଗୋଡ଼ି ବିଛାଇବା ମାନେ କ୍ଷେତ୍ରଫଳ ବାହାର କରିବା। ଆଗେ ରାସ୍ତାର କ୍ଷେତ୍ରଫଳ ବାହାର କରିବା ଦରକାର। ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା ନା, ଏଇଟା ଗୋଟେ ଆୟତ ଚିତ୍ର, ଏ ଭିତର ପଟକୁ ଲାଗିକି ଏଇ ରାସ୍ତାଟା, ଏଇଟା ହେଲା ରାସ୍ତା। ଏଇଟା କ'ଣ ଅଛି? ଏଇଟା ଅଛି କ'ଣ? ରାସ୍ତା। ଦେଖ, ଏଇଟା ଅଛି କ'ଣ? ରାସ୍ତା ଅଛି। ଏଇଗୁଡ଼ା ସବୁ କ'ଣ ଅଛି? ଏଇଗୁଡ଼ା ରାସ୍ତା ଅଛି। ଏଇଟା ଏଇ ଯେଉଁ ବଡ଼, ଏଇଟା ଗୋଟେ ଆୟତ ଚିତ୍ର, ବଡ଼ ଆୟତ ଚିତ୍ର। ଆର ଦୈର୍ଘ୍ୟ କେତେ ଅଛି ଏଠି? 45 ଅଛି। କେତେ ଅଛି? 45 ମିଟର। ପ୍ରସ୍ଥ କେତେ ଅଛି ଏଠି? 20 ମିଟର। ଆଉ ଥରେ ମୁଁ କରିଦେଉଛି, ଦେଖ, ଦୈର୍ଘ୍ୟ କେତେ ଅଛି? ଏଇଟା ହେଲା 45 ମିଟର, ପ୍ରସ୍ଥ ଅଛି 20 ମିଟର। ଏଇ ଯେଉଁ ଆୟତ ଚିତ୍ରର ବାହାରର ଭିତର ପଟରେ ଗୋଟେ ରାସ୍ତା ଅଛି। ଏଇଟା ହେଲା ରାସ୍ତା, ଏଇଟା ପୁରା ରାସ୍ତା। ଏଇ ରାସ୍ତାର କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ବଡ଼ ଚିତ୍ରର କ୍ଷେତ୍ରଫଳରୁ ଏଇ ଛୋଟ ଚିତ୍ରର କ୍ଷେତ୍ରଫଳ ବାହାର କରିଦେଲେ ମଝି ଜାଗାର କ୍ଷେତ୍ରଫଳ ବାହାରିଯିବ। ତେଣୁ ଏଇ ଯେଉଁ ଛୋଟ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ ଦରକାର? ଦୈର୍ଘ୍ୟ ପ୍ରସ୍ଥ ଦରକାର। ତେଣୁ ଦୈର୍ଘ୍ୟ ପ୍ରସ୍ଥ ଆମକୁ ଜଣା ନାହିଁ, ଆମେ ଆର ଦୈର୍ଘ୍ୟ ପ୍ରସ୍ଥ ଆଗେ ବାହାର କରିବା। ଏଇ ବଡ଼ ଚିତ୍ରର ଆଗେ କ୍ଷେତ୍ରଫଳ ବାହାର କରିଦେବା, ତାପରେ ଛୋଟର ଦୈର୍ଘ୍ୟ ଆଉ ପ୍ରସ୍ଥ ଜାଣିଲା ପରେ ତାର କ୍ଷେତ୍ରଫଳ ବାହାର କରିଦେବା। ଦୁଇଟାଙ୍କ ଫେଡ଼ିଦେଲେ କେତେ ବର୍ଗ ଏକରରେ ଜାଗାରେ ଇଏ ରାସ୍ତାଟା ବିଛା ଗୋଡ଼ି ବିଛା ହେବ, ତାକୁ ବାହାର କରିବା। ତାହେଲେ ମିଟର ପ୍ରତି କେତେ ଆମେ ଜାଣିପାରିବା। ଆଗେ କ'ଣ କରିବା ନା, ABCD ଦେଇଛି, ABCD ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିବା। ଦେଖ, ଏଠି କେତେ ଦେଇଛି? ABCD, ଏଇ ଯେଉଁ ABCD ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିବା। ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ କେତେ? 45 ମିଟର, ପ୍ରସ୍ଥ 20 ମିଟର। ପ୍ରସ୍ଥ ହେଲା 20 ମିଟର। ତେଣୁ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ 45ରେ 20 ଗୁଣା ହେଲା, ବାହାରିଲା। 45ରେ 20 ଗୁଣିଲେ କେତେ ବାହାରିବ? 90 ବର୍ଗ ମିଟର ବାହାରିଲା। କ୍ଷେତ୍ରଫଳ କେତେ ବାହାରିଲା ବର୍ଗର ବଡ଼ର? 900, ସରି, 900 ବର୍ଗ ମିଟର ବାହାରିଲା। ତାପରେ ଏଇ ଯେଉଁ ଛୋଟର ଆଗେ ଦୈର୍ଘ୍ୟ ପ୍ରସ୍ଥ ଆମେ ଜାଣିନାହାନ୍ତି, କିଛି ଦେଇନି, ସେଇଟା ବାହାରର ଦେଲା 45 ଆଉ 20, କିନ୍ତୁ ଏଇ ଛୋଟ ଭିତରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇନି। କିନ୍ତୁ ରାସ୍ତାର ଆମକୁ ଏଇଟାରୁ ଏଇଟା କେତେ ଦେଇଛି ନା 2.5। କେତେ ଦେଇଛି? 2.5। ଏଠି ବି 2.5, ଏଇଟା ବି 2.5, ଏଇଠି ବି 2.5। ତାହେଲେ ଏପଟରୁ କେତେ କଟିଗଲା? 2.5 କଟିଗଲା। ଏଇ ଯେଉଁ ବଡ଼ଟାର ଏଇଠୁ ଏତିକ କେତେ କଟିଗଲା? 2.5। ଏପଟରୁ କଟିଗଲା କେତେ? 2.5। ତାହେଲେ 2.5 ଆଉ 2.5 ମିଶା ହେଲା, କେତେ ରହିଲା? ବା ଗୁଣା ହେଲା 2ରେ, 2.5 ଆଉ 2.5 5 କଟିଗଲା। ତାହେଲେ ଆମର ଏଟା ଥିଲା କେତେ? 45। ବଡ଼ଟାର ଦୈର୍ଘ୍ୟ କେତେ ଥିଲା? 45। ତାହେଲେ ଏଇ ଛୋଟଟାର ଦୈର୍ଘ୍ୟ ଏପଟରୁ 2.5 କଟିଯାଇଛି, ଏପଟରୁ 2.5 କଟିଯାଇଛି, ତାହେଲେ ମଝିରେ କେତେ ରହିଲା? 2.5 2.5 5 କଟିଗଲା। ତାହେଲେ ଭିତରେ ଏଟା କେତେ ରହିଲା? 5 କଟିଗଲେ 45ରୁ କେତେ ରହିବ? 40। ଏଟା ସେମିତି ଏପଟରୁ 2.5 କଟିଯାଇଛି, ଏପଟରୁ 2.5 କଟିଯାଇଛି। ଟୋଟାଲ ଉପରେ 20 ଥିଲା ବଡ଼ଟା, ଏଥିରୁ 5 2.5, ଏଠୁ 2.5 5 କଟିଗଲା। 20ରୁ 5 ଗଲା, କେତେ ରହିଲା? 15। ତେଣୁ ଏଇ ଛୋଟଟାର ଦୈର୍ଘ୍ୟ ପ୍ରସ୍ଥ କେତେ ନା ଏଇଟା ହେଲା 40, ଇଏ ହେଲା 15। ତାହେଲେ କ୍ଷେତ୍ରଫଳ ବାହାରିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ସୂତ୍ର ପକାଇକି ଆମେ ବାହାର କରିବା। 40 ଆଉ 15କୁ ଗୁଣିବା। ହଉ, ଆଗେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ପ୍ରସ୍ଥ ଏତିକି ଦେଲା 900 ବର୍ଗ ମିଟର। ତାପରେ ଏଇ ଯେଉଁ ଛୋଟ PQR ର ଦୈର୍ଘ୍ୟ କେତେ ଦେଇଛି ନା 45। ଏଇ ବଡ଼ ଦୈର୍ଘ୍ୟରୁ 5 ଫେଡ଼ିବା ବା 2.5 2.5 ଫେଡ଼ିବା, 2 45 ଫେଡ଼ାଣ 2 ଗୁଣନ। ଏଇଟା କାହିଁ ଲେଖା ହେଇଛି ନା ଦୁଇ ପଟରେ, ଏପଟରେ 2.5, ଏପଟରେ 2.5 ଯାଇଛି, ସେଇଥିପାଇଁ 2 ଇଣ୍ଟୁ 2.5। 2.5ରେ 2 ଗୁଣିଲା 5 ହେବ। 45ରୁ 5 ଫେଡ଼ିଗଲା, କେତେ ରହିଲା?
40 ରହିଲା। ତାହେଲେ ଏଇଟା କେତେ ରହିଲା? ଆର ଦୈର୍ଘ୍ୟ କେତେ ହେଲା? 40 PQRSର। ତାହେଲେ ପ୍ରସ୍ଥ କେତେ ଦେଇଛି? ଏପଟେ ସେମିତି 20ରୁ 2.5 ଦୁଇ ପଟରୁ ଫେଡ଼ିବା, ଏପଟରୁ 2.5, ଏପଟରୁ 2.5, ତାକୁ 2ରେ ଗୁଣିଦେବା, ଯା ମିଶେଇବା ସେଇଆ। ତେଣୁ 2 ଗୁଣନ 2.5, 5 ଫେଡ଼ି ହେଇଗଲା 20ରୁ, କେତେ ରହିଲା? 15। ତାହେଲେ କ୍ଷେତ୍ରଫଳ କେତେ? ଦେଖ, କ୍ଷେତ୍ରଫଳ କେତେ? ଏଇ ଯେଉଁ ଛୋଟଟାର, ବଡ଼ଟାର ତ ଆମେ କ୍ଷେତ୍ରଫଳ ବାହାର କରିଦେଇଛନ୍ତି। ଛୋଟଟାର କ୍ଷେତ୍ରଫଳ ଏବେ ଦୈର୍ଘ୍ୟ କେତେ? 40, ପ୍ରସ୍ଥ ହେଲା 15। କ୍ଷେତ୍ରଫଳ କେତେ ହେବ? 40 ଗୁଣନ 15 ସମାନ କେତେ? 600। 600 ବର୍ଗ ମିଟର। ଛୋଟଟାର କ୍ଷେତ୍ରଫଳ ହେଲା 600 ବର୍ଗ ମିଟର। ବଡ଼ଟାର କ୍ଷେତ୍ରଫଳ କେତେ ହେଇଥିଲା? 900 ବର୍ଗ ମିଟର, ଏ ବଡ଼ ଯେଉଁ ଆୟତ ଚିତ୍ରର। ଏବେ ଦୁଇଟାଙ୍କ ଫେଡ଼ିଦେଲେ ରାସ୍ତାର କ୍ଷେତ୍ରଫଳ ବାହାରିଯିବ। ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ABCD ଆୟତ ଚିତ୍ରର କ୍ଷେତ୍ରଫଳ ଫେଡ଼ାଣ PQRS ଆୟତ ଚିତ୍ରର କ୍ଷେତ୍ରଫଳ। 900 ବର୍ଗ ମିଟର ବଡ଼ଟାର ହେଇଥିଲା, 600 ହେଇଥିଲା ସାନଟାର। ତାହେଲେ 300 ବର୍ଗ ମିଟର କାହାର ହେଲା? ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ। ତାହେଲେ ଆମର ଗୋଟେ ବର୍ଗ ମିଟରକୁ, ରାସ୍ତାର ପ୍ରତି ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 4 ଟଙ୍କା। ତାହେଲେ 300 ବର୍ଗ ମିଟରକୁ କେତେ ଖର୍ଚ୍ଚ ହେବ? 300 ଗୁଣନ 4 ସମାନ 1200 ଟଙ୍କା। ତେବେ ଆମକୁ ରାସ୍ତାରେ ଗୋଡ଼ି ବିଛିବା ପାଇଁ କେତେ ଟଙ୍କା ଲାଗିବ? 1200 ଟଙ୍କା ଲାଗିବ। କେତେ ଟଙ୍କା ଲାଗିବ? 1200 ଟଙ୍କା ଲାଗିବ। 2 ନମ୍ବର ପ୍ରଶ୍ନର ଉତ୍ତର ଦେଇଛି, 2 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଚିହ୍ନିତ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇ ଯେଉଁ ଏଠି ଗୋଟେ ଚିତ୍ର ଦେଇଛି, ଏଇ ଯେଉଁଟା ଚିହ୍ନିତ ଅଂଶ ହେଇଛି, ଆର କ୍ଷେତ୍ରଫଳଟା ନିର୍ଣ୍ଣୟ କରିବା। ଏଇ ଯେଉଁ ଆର କ୍ଷେତ୍ରଫଳ ପାଇବା ପାଇଁ ଆମକୁ କ'ଣ ଦୈର୍ଘ୍ୟ ପ୍ରସ୍ଥ ତାର ଦରକାର। ଆମେ କେମିତି ପାଇବା ନା ଏଇଟା ରାସ୍ତାର କ୍ଷେତ୍ରଫଳ ଦେଇଛି, ବାହାରର କ୍ଷେତ୍ର ମାନେ ଯେଉଁ ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ରାସ୍ତାର ଚଉଡ଼ା ଦେଇଛି। ତାହେଲେ ଏଇ ଜାଗାର ଦୈର୍ଘ୍ୟ ପ୍ରସ୍ଥ କେମିତି ପାଇବା ଜାଣିଲେ ଆମେ ତା ଦେହରୁ କ୍ଷେତ୍ରଫଳ ବାହାର କରିବା। ଦେଖ, ସେ ଦେଇଛି ପାର୍ଶ୍ୱ ଚିତ୍ରର ଚିହ୍ନିତ ଅଂଶର କ୍ଷେତ୍ରଫଳ ବାହାର କରିବା। ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଗେ, ଏଇ ଯେଉଁ ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଦୈର୍ଘ୍ୟ ଦେଇଛି କେତେ? 14, ପ୍ରସ୍ଥ ଦେଇଛି 12। ତାହେଲେ ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ହେଲା 14, ପ୍ରସ୍ଥ ହେଲା 12, କେତେ ହେଲା ତାହେଲେ? ଏଠି କେତେ ହେଲା ନା 168 ହେଲା। ତାପରେ ଏଇ ଯେଉଁ ଭିତର ପାଖର ଦୈର୍ଘ୍ୟ, ଭିତର ପାଖର ଦୈର୍ଘ୍ୟ, ଦୈର୍ଘ୍ୟଟା କେତେ? ଏଇଟା 14 ଦେଇଥିଲା। ଏଇଠୁ ଏତିକ ଆମେ କେତେ ଜାଣିନାହାନ୍ତି, କିନ୍ତୁ ଏଇଠୁ ଏତିକ ଜାଣିଛନ୍ତି 2, ଏଇଠୁ ଏତିକ 2। ତାମାନେ 14ରୁ ଏପଟରୁ 2, ସେପଟରୁ 2 କଟିଗଲା। ତାହେଲେ ଭିତର ପାଖର ଦୈର୍ଘ୍ୟ 14, ଏଇଟା ପୁରାଟା 14, ତା ଦେହରେ କଟିବ କ'ଣ? ଏପଟରୁ 2, ସେପଟରୁ 2, ତେଣୁ 2 ଗୁଣନ 2 କଟିଗଲା। 14ରୁ 2 2 ନେ 4, 14ରୁ 4 ପଳେଇଲା, କେତେ ରହିଲା? 10 ରହିଲା। ଏଠି ରହିଲା। ତାହେଲେ ଦୈର୍ଘ୍ୟଟା କେତେ ହେଇଗଲା? 10। ଭିତର ପାଖର ପ୍ରସ୍ଥ କେତେ? ଏଇଟା ପ୍ରସ୍ଥଟା, ଏଇଟା ହେଲା 12। ତାର ଗୋଟେ ପଟରୁ କମିଛି, ଏର ପଟଟା କମିନି, ଲାଗିଛି। ତେଣୁ ଏ 12ରୁ 2 ଏପଟରୁ କଟିଗଲା। ତାହେଲେ ଏଉଠି ଦିଅ କେତେ ହେଲା? 10 ହେଲା। ତାହେଲେ ପ୍ରସ୍ଥ କେତେ ହେଲା? 12 ଫେଡ଼ାଣ 2 ସମାନ 10। ତାହେଲେ ଭିତର ପାଖର କ୍ଷେତ୍ରଫଳ କେତେ ହେବ? ଭିତର ପାଖର କ୍ଷେତ୍ରଫଳ ଏଇ ଜାଗାଟାର ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ତ 10, ପ୍ରସ୍ଥ ବି 10, ତେଣୁ ଗୋଟେ ବର୍ଗ ଚିତ୍ର ହେଇଗଲା। ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 10 10 ହେଲା 100 ବର୍ଗ ମିଟର। ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ ପଚାରିନି ଏଇଟା, କିନ୍ତୁ ପଚାରିବା କଥା। ଏଇଟା ରାସ୍ତାର କ୍ଷେତ୍ରଫଳ କେମିତି ପାଇବା ନା ବଡ଼ କ୍ଷେତ୍ରର ଯେଉଁ ଆୟତ ଚିତ୍ରର କ୍ଷେତ୍ରଫଳରୁ ଏଇ ଛୋଟଟାର କ୍ଷେତ୍ରଫଳ ବାହାର କରିଦେଲେ ମଝି ଜାଗାର ଆମେ କ୍ଷେତ୍ରଫଳ ପାଇଯିବା। ତେଣୁ ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ? ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଭିତର ଆୟତ କ୍ଷେତ୍ର ବା ବର୍ଗଚିତ୍ରର କ୍ଷେତ୍ରଫଳର ରୁ ଫେଡ଼ିଦେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇବା। ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିଛନ୍ତି କେତେ ଏଠି? 168 ବର୍ଗ ମିଟର। ତା ଦେହରୁ 100 ଫେଡ଼ିଦେବା। 100ଟା କ'ଣ? ଏଇଟା ହେଉଛି 100, ଏଇ ରାସ୍ତାର କ୍ଷେତ୍ରଫଳ ପାଇବା ପାଇଁ। ତେଣୁ 108ରୁ 100 ଗଲେ, 168ରୁ 100 ଗଲେ 68 ବର୍ଗ ମିଟର ରହିଲା। ତାହେଲେ ଏଇ ରାସ୍ତାର କ୍ଷେତ୍ରଫଳ ହେଲା 68 ବର୍ଗ ମିଟର। ଏଇ ଯେଉଁ ଚିହ୍ନିତ ଅଂଶର କ୍ଷେତ୍ରଫଳ ହେବ 100 ବର୍ଗ ମିଟର। ଏବେ 2 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି।
କୁହନ୍ତୁ ସାଉଣ୍ଡ କମ୍।
3 ନମ୍ବର ପ୍ରଶ୍ନ ଦେଇଛି, 60 ମିଟର ଚଉଡ଼ା ଓ 75 ମିଟର ଲମ୍ବ ପଡ଼ିଆର ଚାରିପଟେ 1.5 ମିଟର ଓସାରର ଘାସ ବିଛାଇବା ପାଇଁ ବର୍ଗ ମିଟର ପ୍ରତି, ଏଠି ବର୍ଗ ମିଟର ପ୍ରତି 3 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଗୋଟେ ଦେଇଛି ପଡ଼ିଆ, ତାର 60 ମିଟର ଚଉଡ଼ା, ଏଇଟା ହେଲା 60 ମିଟର, ଏଇଟା ହେଲା ପଡ଼ିଆ, ଧଳାଟା, ଧଳା ଅଂଶଟା ହେଲା ପଡ଼ିଆ। ତାର ପ୍ରସ୍ଥ କେତେ ହେଲା? 60 ମିଟର ଚଉଡ଼ା, 75 ମିଟର ଲମ୍ବ, ଏଇଟା ହେଲା 75, ଲମ୍ବଟା ହେଲା 75 ମିଟର। ଆର ବାହାର ପଟରେ 1.5 ମିଟର ଘାସ ବିଛା ହେବ। ୟାର ଚାରିପଟରେ ଘାସ ବିଛା ହେବ। ବର୍ଗ ମିଟର ପ୍ରତି, ମାନେ ଗୋଟେ ବର୍ଗ ମିଟରକୁ 3 ଟଙ୍କା ହିସାବରେ ଏଇ ଟୋଟାଲ ଏଇ ଯେଉଁ ଜାଗା ଉପରେ କେତେ ଘାସ ବିଛା ହେବ? ତାମାନେ ଘାସ ବିଛା ମାନେ କ'ଣ? ଏଇ ଯେଉଁ ହଳଦିଆ ଅଂଶର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡ଼ିବ। ଏଇ ହଳଦିଆ ଅଂଶର କ୍ଷେତ୍ରଫଳ ଆମକୁ ବାହାର କରିବା ପାଇଁ କେମିତି ବାହାର କରିବା ନା, ଏଟା ଗୋଟେ ବଡ଼ ଆୟତ ଚିତ୍ର ହେଇଗଲା, ଏଟା ଗୋଟେ ଛୋଟ ଆୟତ ଚିତ୍ର ହେଇଗଲା। ଯଦି ଏଇ ବଡ଼ ଆୟତ ଚିତ୍ରରୁ ଏଇ ଛୋଟ ଆୟତ ଚିତ୍ରକୁ ଫେଡ଼ିଦେବା, ତାହେଲେ କ'ଣ ହେବ? ତାହେଲେ ଇଏ ଆର ଏଇ ଯେଉଁ ମଝି ଅଂଶର ବା ଏଇ ହଳଦିଆ ଅଂଶର କ୍ଷେତ୍ରଫଳ ବାହାରିଯିବ। ଆମେ ଏବେ ଏଇ PQRS, ଏଇଟା ହେଉଛି ଆମର ପଡ଼ିଆ। 1.5 ମିଟରର ଘାସ ଚାରିପଟରେ ବିଛେଇଲା ପରେ ଆଉ ଗୋଟେ ବର୍ଗଚିତ୍ର ହେବ ନା, ଯେଉଁ ଆୟତ ଚିତ୍ର ହେବ, ସେଟାକୁ ଆମେ ABCD ନେଇଛନ୍ତି, ସେଟା ବଡ଼ ବୋଲି କହୁଛନ୍ତି। ସେଟାକୁ ଆମେ କ'ଣ କହୁଛନ୍ତି? ବଡ଼ ଆୟତ ଚିତ୍ର ବୋଲି କହୁଛନ୍ତି। ତା ନାଁ ହେଲା ABCD। ଘାସ ବିଛେଇଲା ପରେ, ଘାସ ବିଛେଇଲା ପୂର୍ବରୁ ପଡ଼ିଆ କ'ଣ ଥିଲା ନା PQRS। ଆଗେ ପଡ଼ିଆର କ୍ଷେତ୍ରଫଳ ବାହାର କରିବା, ତାପରେ ଏଇ ଯେଉଁ ଜାଗାର କ୍ଷେତ୍ରଫଳ ବାହାର କରିବା। ଏଇ ବଡ଼ଟାର ବଡ଼ ABCDରୁ PQRSର କ୍ଷେତ୍ରଫଳ ଫେଡ଼ିଦେଲେ ଏଇ ଯେଉଁ ହଳଦିଆ ଅଂଶର କ୍ଷେତ୍ରଫଳ ବାହାରିବ, ବା ଯେଉଁଟାକି ଘାସ ବିଛାଇ ତାର କ୍ଷେତ୍ରଫଳ ବାହାରିବ। ତାହେଲେ ବର୍ଗମିଟରକୁ 3 ଟଙ୍କା ହିସାବରେ ଆମେ 3 ଗୁଣ ଦେବା। ଆଗେ ଏଇ PQRS ଯେଉଁ ଧଳା ଅଂଶର କ୍ଷେତ୍ରଫଳ ବାହାର କରିବା। PQRS ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଦେଇଛି ଆମ? ଏଟା ଦେଇଛି 75, ପ୍ରସ୍ଥ ଦେଇଛି 60। ତାହେଲେ PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଏଟା କେତେ ନା 75 ଗୁଣନ 60 ବର୍ଗମିଟର ସମାନ 4500 ବର୍ଗମିଟର। ଏଇ ଦୁଇଟା ଗୁଣି ଦେଲେ କେତେ ହେବ? 4500 ବର୍ଗମିଟର ଆରି କ୍ଷେତ୍ରଫଳ ଏଇ ଧଳା ଅଂଶର। ତାପରେ ବଡ଼ ଚିତ୍ରର କ୍ଷେତ୍ରଫଳ ଆଗେ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବା। ଆମେ ତ ତାର ଦୈର୍ଘ୍ୟ ପ୍ରସ୍ଥ ଜାଣିନାହାନ୍ତି, କାହିଁକିନା ସେ ଖାଲି ରାସ୍ତାର ଦେଇଛି। ତାହେଲେ ଏଇଠି ଯଦି ଏଇଠୁ ଏତିକି ଯଦି 75 ହେଲା, ଏଇଠୁ ଏତିକି ରାସ୍ତା ହେଉଛି 1.5 ମିଟର, ଏପଟ ରାସ୍ତା ବି 1.5 ମିଟର, ତାମାନେ ଏଇ ପୁଲଟା ହେଇଗଲା ଏତିକି। ତାମାନେ ଏପଟକୁ 1.5 ମିଟର ବଢ଼ିଛି, ଏପଟକୁ 1.5 ମିଟର ବଢ଼ିଛି। ତାହେଲେ 75ରେ ଏପଟକୁ ଦେଢ଼, ଏପଟକୁ ଦେଢ଼ ମିଶିକି କେତେ ହେଲା? 3 ମିଟର ବଢ଼ିଲା 75ରେ। ତାହେଲେ ଏଇ ଯେଉଁ ବଡ଼ ବଡ଼ ଆୟତ ଚିତ୍ରର ଦୈର୍ଘ୍ୟ କେତେ ହେଇଗଲା? 78 ହେଇଗଲା। 75 ନ ହେଇକି କେତେ ହେଇଗଲା? ଏଟା 78 ହେଇଗଲା। ସେଇଟାକୁ ମୁଁ ଲେଖିଛି ABCD ଆୟତ କ୍ଷେତ୍ରର ଦୈର୍ଘ୍ୟ ବଡ଼ଟାର 75 ଥିଲା, ଛୋଟଟାର ତାର 1.5 ମିଟର, ଦେଢ଼, ଏପଟକୁ 1.5 ମିଟର, ଏପଟକୁ 1.5 ମିଟର ବଢ଼ିଛି ସିଏ, ଏପଟକୁ 1.5 ମିଟର, ସେପଟକୁ 1.5 ମିଟର ବଢ଼ିଛି। ତେଣୁ 2 ଗୁଣନ 1.5 ମିଟର, 1.5 ମିଟର ବଢ଼ିଛି। ତାହେଲେ 75ରେ 2ରେ 1.5 ଗୁଣିଲେ କେତେ ହେବ? 1.5 ମିଟର, 1.5 ମିଟର, 3 ମିଟର ହେଇଯିବ। 75ରେ 3 ମିଶିଲା କେତେ ହେଇଗଲା? 78। ତାହେଲେ ଏଇ ଯେଉଁ ବଡ଼ ଆୟତ ଚିତ୍ରର ଦୈର୍ଘ୍ୟ କେତେ ହେଇଗଲା? 78 ବର୍ଗ ମିଟର। କେତେ ହେଲା? 78 ବର୍ଗ ମିଟର, ନା ସରି, 78 ମିଟର। ତାହେଲେ ପ୍ରସ୍ଥ କେତେ ହେଲା? ସେମିତି ପ୍ରସ୍ଥରେ ବି ଏପଟକୁ ଦେଢ଼, ଏପଟକୁ ଦେଢ଼ ବର୍ଷି, ଇଏ 60 ଥିଲା, ଦେଢ଼ ଦେଢ଼ 63 ହେଇଗଲା। ତାହେଲେ ମିଶିକି କେତେ ହେଇଗଲା? 63 ହେଇଗଲା। ମୁଁ ଭୁଲ ଏଠି ଭୁଲରେ 57 ଲେଖିଦେଇଛି। ଏଇଟା କେତେ ଲେଖିବ? 63। ମୁଁ ଭୁଲରେ 57 ଲେଖିଦେଇଛି। ହଁ, ଏଇଟା କେତେ ଲେଖିବ ତାହେଲେ? 63। ଭୁଲରେ ମୁଁ ଲେଖିଦେଇଛି 57, ତମେ ଲେଖିବ ଏଟା 63। ହଁ, ଏ ପ୍ରସ୍ଥ ହେଲା ABCDର ପ୍ରସ୍ଥ ହେଲା 63, ଏଟା ଲେଖିବନି 57। ତାପରେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ, ଏଇ ଯେଉଁ ବଡ଼ଟାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆମର କେତେ ବାହାରିଗଲା? 78। ପ୍ରସ୍ଥ ବାହାରିଲା 63, ମିଶିକି ଗୁଣି ହେଲା ଦୁଇଟାଙ୍କ। କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବର୍ଗ ମିଟରରେ ବାହାରିବ। ତେଣୁ ଏ ଦୁଇଟା ଗୁଣା ହେଇକି 4914 ବର୍ଗମିଟର ବାହାରିଲା। କାହାର? ଏଇ ବଡ଼ କ୍ଷେତ୍ରର। ଏବେ ରାସ୍ତାର କ୍ଷେତ୍ରଫଳ ପାଇବା। ରାସ୍ତାର କ୍ଷେତ୍ରଫଳ ସୂତ୍ର ହେଲା କ'ଣ ନା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ, ଏଠି ଫେଡ଼ାଣ ଦେବ, ଏଠି କ'ଣ ଦେବ? ଫେଡ଼ାଣ ଚିହ୍ନ ଦେବ। ABCD ବଡ଼ ଏଇ ଯେଉଁ ଏଇଟାର କ୍ଷେତ୍ରଫଳ ଫେଡ଼ାଣ ଏଇଟାର, ଏଇ ଯେଉଁଟାର କ୍ଷେତ୍ରଫଳ, ଏ ଦୁଇଟାର କ୍ଷେତ୍ରଫଳ ଆମେ ଫେଡ଼ିଦେଲେ ଆମର ପାଇଯିବା। ତେଣୁ ଦେଖ, ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆଉ PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାରିଲା, ଫେଡ଼ା ହେଇଛି। ତେଣୁ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଲା? 4914। ଆଉ PQRSର 4500, ଦୁଇଟାଙ୍କ ଫେଡ଼ା ହେଇଗଲା, ହେଲା 414 ବର୍ଗମିଟର। ତାହେଲେ ଏଇ ଯେଉଁ ଅଂଶର, ଏଇ ଯେଉଁ ହଳଦିଆ ଅଂଶର କ୍ଷେତ୍ରଫଳ କେତେ ବାହାରିଲା ନା 414 ବର୍ଗ ମିଟର। ବର୍ଗ ମିଟରକୁ ରାସ୍ତାରେ ବର୍ଗ ମିଟର ପ୍ରତି 3 ଟଙ୍କା ହିସାବରେ ଘାସ ବିଛାଇବା ପାଇଁ ଖର୍ଚ୍ଚ ହେବ କେତେ ନା ଗୋଟେ ବର୍ଗ ମିଟରରୁ ଖର୍ଚ୍ଚ ହେଉଛି 414, ତା ଦେହରେ 3 ଗୁଣିବା, 3 ଟଙ୍କା ହିସାବରେ କେତେ ହେବ? 1214, 1242 ଟଙ୍କା ଖର୍ଚ୍ଚ ହେବ। ଅତଏବ ଘାସ ବିଛାଇବା ପାଇଁ କେତେ ଖର୍ଚ୍ଚ ହେବ ନା 1242 ଟଙ୍କା ଖର୍ଚ୍ଚ ହେବ। ତାହେଲେ ଏଇ ଯେଉଁ ରାସ୍ତାର ଏଇ ଯେଉଁ ଅଂଶରେ, ହଳଦିଆ ଅଂଶରେ ଘାସ ବିଛାଇବା ପାଇଁ ଆମକୁ କେତେ ଖର୍ଚ୍ଚ ହେବ ନା 1242 ଟଙ୍କା ଖର୍ଚ୍ଚ ହେବ। ଏବେ 3 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଦେଇଛି, 40 ମିଟର ଦୈର୍ଘ୍ୟ, 30 ମିଟର ଓସାର ବିଶିଷ୍ଟ ଆୟତ କ୍ଷେତ୍ରର ଭିତର ଧାରକୁ ଲାଗି 1 ମିଟର ଚଉଡ଼ାର ଅଞ୍ଚଳରେ ମାଟି ବିଛାଇବା ପାଇଁ ବର୍ଗ ମିଟର ପ୍ରତି 5 8 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଗୋଟେ 40 ମିଟର ଦୈର୍ଘ୍ୟ, 30 ମିଟର ପ୍ରସ୍ଥ ବା ଓସାର 30 ମିଟର ଆୟତ କ୍ଷେତ୍ରର ଭିତର ଧାରକୁ, ମାନେ ଭିତର ପଟରେ, ABCD ହେଲା ଗୋଟେ ଆୟତ ଚିତ୍ର କ୍ଷେତ୍ର, ତାର ଭିତର ପଟକୁ ଆମେ 1 ମିଟର ଚଉଡ଼ାର ମାଟି ପକାଇବା। ଚାରିପଟରେ 1 1 ମିଟର ଭିତର ପଟକୁ, ଏ ବାହାର ପଟକୁ ନୁହେଁ। ABCDର ଏଇଟା ABCD ମୁଖ୍ୟ। ହଁ, ABCDର ଭିତର ପଟକୁ 1 1 ମିଟର, ଏଠି 1 ମିଟର, ଏଠି 1 ମିଟର, 1 ମିଟର ଚଉଡ଼ାର ଏଠି ମାଟି ପକାଇବା। ତାହେଲେ ବର୍ଗ ମିଟର ପ୍ରତି ଯଦି 8 ଟଙ୍କା ଖର୍ଚ୍ଚ ହୁଏ, ଏତିକିରେ ଏତିକି ଜାଗାରେ ମାଟି ପକାଇବା ପାଇଁ ଆମର କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଏତିକି ଜାଗାରେ ମାଟି ପକାଇବା ମାନେ କ'ଣ? ଏହାର କ୍ଷେତ୍ରଫଳ ବାହାର କରିଥିବା। ଏଇ ଯେଉଁ ମଝି ଅଂଶର କ୍ଷେତ୍ରଫଳ ବାହାର କରିବା। ଏଇ ଯେଉଁ ମଝି ଅଂଶର କ୍ଷେତ୍ରଫଳ ବାହାର କରିବା। କେମିତି କ୍ଷେତ୍ରଫଳ ବାହାର କରିବା ନା, ବଡ଼ କ୍ଷେତ୍ରର କ୍ଷେତ୍ରଫଳରୁ ମଝିରେ ଯେଉଁ ଅଂଶର କ୍ଷେତ୍ରଫଳଟାକୁ ଫେଡ଼ିଦେଲେ ଏଇ ଯେଉଁ ଅଂଶର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ବା ଯେଉଁ ଚଉଡ଼ାର ମାଟି ପକାଇଲେ ତାର କ୍ଷେତ୍ରଫଳ ବାହାରିବା। ବଡ଼ଟାକୁ ଆମେ କ'ଣ କହିଛନ୍ତି? ABCD। ଛୋଟଟା ହେଲା PQRS। ବଡ଼ର କ୍ଷେତ୍ରଫଳ ABCDର କ୍ଷେତ୍ରଫଳରୁ PQRSର କ୍ଷେତ୍ରଫଳ ପାଇ ଫେଡ଼ିଦେଲେ ଆମେ ମଝି ଅଂଶର କ୍ଷେତ୍ରଫଳ ପାଇଯିବା। ତାହେଲେ ଦେଖିବା ABCDର ଦୈର୍ଘ୍ୟ କେତେ? ABCDର ଦୈର୍ଘ୍ୟ ହେଲା 40 ମିଟର, ପ୍ରସ୍ଥ ହେଲା 30 ମିଟର ଲେଖିଛି। ତାହେଲେ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ହେଲା 40 ଗୁଣନ 30 ବର୍ଗ ମିଟର। ସବୁ କ୍ଷେତ୍ରଫଳଟା ସବୁବେଳେ ବର୍ଗ ମିଟରରେ ଲେଖାଯାଏ। ତେଣୁ 1200 ବର୍ଗ ମିଟର ହେଇଗଲା। ଏବେ PQRS ଏଇ ଯେଉଁ ଛୋଟଟା, ଆ ଭିତର ପଟକୁ ମାଟି ରହିଲେ ଏ ଭିତରଟା ଗୋଟେ ବି ଆୟତ ଚିତ୍ର ହେଇଯିବ। ଏଇ ଛୋଟ ଆୟତ ଚିତ୍ରର କ୍ଷେତ୍ରଫଳ କେମିତି ବାହାର କରିବା ନା, ଯେତେବେଳେ ଏଇଟା 40, ଏଟା କେତେ ଦେଇନି। ଏଉଠି ଏତିକି କେତେ? 1 ମିଟର ଚଉଡ଼ା। ଏଉଠି ଏତିକି 1 ମିଟର ଚଉଡ଼ା। ତାମାନେ 40ରୁ 1 ମିଟର, 1 ମିଟର, 2 ମିଟର କଟିଯିବ। ସେଇଥିପାଇଁ ଲେଖିଛି PQRS ଆୟତ ଚିତ୍ରର ଦୈର୍ଘ୍ୟ କେତେ ନା 40, ଫୁଲଟା ହେଲା 40, ଏଠୁ 1 ମିଟର, 1 ମିଟର କଟିଯିବ। ତେଣୁ ଦୁଇ ପଟରୁ 1 1 ମିଟର କଟିଲା। 40 ଫେଡ଼ାଣ 2 ଗୁଣନ 1, 40 2ରେ 1 ଗୁଣିଲେ 2। ତେଣୁ 40ରୁ 2 ଗଲା, କେତେ ରହିଲା? 38। ତାହେଲେ ଆର ଦୈର୍ଘ୍ୟ କେତେ ହେଇଗଲା? 38। ପ୍ରସ୍ତର ସେମିତି ଏପଟରୁ 1 ମିଟର କଟିଯିବ, ଏପଟରୁ ବି 1 ମିଟର କଟିଯିବ। ତାହେଲେ ପ୍ରସ୍ତଟା 30 ଥିଲା, ଦୁଇ ପଟରୁ କଟିଗଲେ କେତେ ରହିବ? 1 1 ମିଟର। 2 ଗୁଣନ 1 ମାନେ କ'ଣ? ଦୁଇ ପଟରୁ 1 1 ମିଟର କଟିଛି, ତେଣୁ ରହିବ କେତେ? 2 ଗୁଣନ 1 2, 30ରୁ 2 ଗଲା 28। ତାହେଲେ ଆର ପ୍ରସ୍ଥ ହେଲା 28, ଦୈର୍ଘ୍ୟ ହେଲା ଏଇ ଯେଉଁ ଛୋଟଟାର ଦୈର୍ଘ୍ୟ ହେଲା 38। ଏପଟରୁ 1, ଏପଟରୁ 1 କଟିଗଲା 40ରୁ। ତାହେଲେ ତାର କ୍ଷେତ୍ରଫଳ କେମିତି ବାହାର କରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଦୈର୍ଘ୍ୟ ଗୁଣନ 38ରେ 28 ଗୁଣିଲା ବର୍ଗମିଟର, ଦୁଇଟାଙ୍କ ଗୁଣିଲା କେତେ ହେଲା? ଦୁଇଟାଙ୍କ ଗୁଣିକି ଦେଖିବ, 1064 ହେବ। କେତେ ହେବ? 1064। ଏଇ 1064 ବାହାରିଲା ଏଇ ଛୋଟ କ୍ଷେତ୍ରର କ୍ଷେତ୍ରଫଳ। ଏବେ ରାସ୍ତାର କ୍ଷେତ୍ରଫଳ ବାହାର କରିବା। ତ ରାସ୍ତାର କ୍ଷେତ୍ରଫଳ କ'ଣ? ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ। ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଛନ୍ତି କେତେ? 1200 ବର୍ଗମିଟର। ଏଥିରେ ଏଇଟା ହେଲା 1064 ବର୍ଗମିଟର। କାହାର? ଛୋଟଟାର, PQRSର। ତେଣୁ 1200ରୁ 1064 ଗଲା, କେତେ ରହିଲା? 1364 ବର୍ଗମିଟର କଟିଗଲା। 1300 ନା ସରି, 1064 ପଳେଇଲା, ରହିଲା 136 ବର୍ଗମିଟର। 1200ରୁ 1064 କଟିଗଲା, ଆଉ ରହିଲା 136 ବର୍ଗମିଟର। ତାର ରାସ୍ତାର କ୍ଷେତ୍ରଫଳ କେତେ ହେଲା? 136 ବର୍ଗମିଟର। ସରି, ରାସ୍ତାର କ୍ଷେତ୍ରଫଳ କେତେ ହେଲା? 136 ବର୍ଗ ମିଟର। ତାହେଲେ ବର୍ଗ ମିଟରକୁ ଆମେ ଏବେ କ୍ଷେତ୍ରଫଳ ବାହାରିଗଲା। ଗୋଟେ ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ନା 8 ଟଙ୍କା ହିସାବରେ ବର୍ଗ ମିଟର ପ୍ରତି। ଦେଖ ଏଇଠି, ବର୍ଗ ମିଟର ପ୍ରତି 8 ଟଙ୍କା ହିସାବରେ ମାଟି ବିଛାଇବା ପାଇଁ ଖର୍ଚ୍ଚ ହେବ କେତେ ନା 136 ଗୁଣନ 8 ସମାନ 1068 ଟଙ୍କା। କେତେ ଟଙ୍କା? 1068 ଟଙ୍କା। ଏଇଠି କେତେ ଖର୍ଚ୍ଚ ହେବ? 1068 ଟଙ୍କା। 136ରେ, 136 ହେଲା କ୍ଷେତ୍ରଫଳ, 8 ଟଙ୍କା ହିସାବରେ ତା ଦେହରେ ଗୁଣିଲା 1088 ଟଙ୍କା ବାହାରିବ। ତାହେଲେ ଏଇ ଜାଗାରେ ମାଟି, ଅତଏବ ଏଇଠି ଲେଖିବ ଅତଏବ ମାଟି ପକାଇବା ପାଇଁ ମୋଟ ଖର୍ଚ୍ଚ ହେବ କେତେ ନା ହଜାରେ। ଏଇ ଯେଉଁ ଜାଗା ମାନଙ୍କରେ ମାଟି ପକାଇବା ପାଇଁ କେତେ ଖର୍ଚ୍ଚ ହେବ? 1088 ଟଙ୍କା ଖର୍ଚ୍ଚ ହେବ। ଏବେ 4 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ଏ ଚିତ୍ର ସହ କରିବ ଯଦି ବୁଝେଇକି। 5 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସ୍କୁଲରେ ଥିବା 20 ମିଟର ଲମ୍ବ ଓ 12 ମିଟର ଓସାରର ପ୍ରାର୍ଥନା ସଭାଗୃହର ଭିତର ଧାରକୁ ଲାଗି 1 ମିଟର ଚଉଡ଼ା ସ୍ଥାନରେ ବର୍ଗାକୃତି ବିଶିଷ୍ଟ ଟାଇଲ୍ ବିଛାଯିବ। ପ୍ରତ୍ୟେକ ଟାଇଲ୍ର ଦୈର୍ଘ୍ୟ 25 ସେଣ୍ଟିମିଟର ହେଲେ ମୋଟରେ କେତୋଟି ଟାଇଲ୍ ଲାଗିବ? ଏଇଟା ଟିକେ ଭଲ କୋଶ୍ଚିନ୍ଟି, ଟିକେ ଦେଖ। ଗୋଟେ ସ୍କୁଲର ପ୍ରାର୍ଥନା ଗୃହ, ଗୋଟେ ପ୍ରାର୍ଥନା ଗୃହ ବର୍ଗ, ଗୋଟେ ଆୟତାକାର ପ୍ରାର୍ଥନା ଗୃହ। ତା କଡ଼ରେ ଏଇଠି ସବୁ ପିଲା ଛିଡ଼ା ହେଉଛନ୍ତି। ଏଇଠି ସେ ଟାଇଲ୍ ବିଛାଯିବ। ଏଇ ମେନ୍ ସାଇଡ଼୍ରେ କେତେ ଲେଖା ନା 1 ମିଟର ଚଉଡ଼ାର ଏଇ ଯେଉଁ ଫାଙ୍କା ଜାଗାରେ ଟାଇଲ୍ ବିଛାଯିବ, ଯେଉଁଟାକି ମୁଁ ଚିତ୍ରରେ ଏଇଟାକୁ ଦେଖେଇଛି। ଆର ଜାଗାରେ ଟାଇଲ୍ ବିଛାଯିବ। ଗୋଟେ ଟାଇଲ୍ର ଇଏ ହେଉଛି 25, ବର୍ଗକର ଟାଇଲ୍, ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି, 25 ସେଣ୍ଟିମିଟର ଲେଖା। ଆଗେ ଆର କ୍ଷେତ୍ରଫଳ ବାହାର କରିବା। ଏଇ ଯେଉଁ ଅଞ୍ଚଳର କ୍ଷେତ୍ରଫଳ ବାହାର କରିବା। ଏବେ ଭିତରଟା ଗୋଟେ ଫାଙ୍କା ଜାଗା ରହିଲା। ଏବେ ଏଇ ଯେଉଁ ବଡ଼ ଚିତ୍ରରୁ ଆମେ ଛୋଟ ଚିତ୍ରରୁ ଆୟତ ଚିତ୍ରର କ୍ଷେତ୍ରଫଳକୁ ଫେଡ଼ିଦେଲେ, ABCD ଆୟତ ଚିତ୍ରର କ୍ଷେତ୍ରଫଳରୁ ଏଇଠି PQRS ଏଇ ଯେଉଁ ଭିତରଟା ତାର ନାଁ ଦେଇଛନ୍ତି, ଆଉ ଥରେ ନାଁ ଦେଇଦେଲେ ଚଳିବ।
ଭିତରେ ଯେଉଁଟା PQRS, ଏ ତା ଚାରିପଟରେ କେତେ ଅଛି? 1 ମିଟର ଲେଖାର ଟାଇଲ୍ ବିଛାଯିବ ଏଇ ସାଇଡ଼୍ରେ। ଏଇଟା ହେଲା ପ୍ରାର୍ଥନା ଗୃହ, ତା ସାଇଡ଼୍ରେ ଏମିତି 1 ମିଟର ଲେଖା ଟାଇଲ୍ ବିଛାଯିବ। ଆରି କ୍ଷେତ୍ରଫଳ ବାହାର କରିବା ଦରକାର। ତା ଦେହରେ ଗୋଟେ ଟାଇଲ୍ର ଦୈର୍ଘ୍ୟ ଦେଇଦେଇଛି, ଦୈର୍ଘ୍ୟ ପ୍ରସ୍ଥ, ସରି, ତାର ବର୍ଗାକୃତିର ଗୋଟେ ପଟର ଦେଇଦେଇଛି, କେତେଟା ଟାଇଲ୍ ଲାଗିବ ବୋଲି ଆମେ ଆଗେ କ୍ଷେତ୍ରଫଳ ବାହାର କରିବା। ଏଇ ଜାଗାର କ୍ଷେତ୍ରଫଳ କେମିତି ବାହାରିବ ନା, ଆଗେ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଏଇ ଛୋଟ କ୍ଷେତ୍ରର କ୍ଷେତ୍ରଫଳ। ବଡ଼ କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ଦେଇଛି 20, ପ୍ରସ୍ଥ ଦେଇଛି 12, ଏଇ ଯେଉଁ ବଡ଼ର ABCDର। ତାପରେ ଏଇ ପ୍ରାର୍ଥନା ଗୃହର କ୍ଷେତ୍ରଫଳ ଆଗେ କେତେ ବାହାରିବ ନା, 20 ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 20, ପ୍ରସ୍ଥ ହେଲା 12, କେତେ ହେଲା? 240 ବର୍ଗ ମିଟର। କ୍ଷେତ୍ରଫଳ କେତେ ହେଲା ଏଇ ଯେଉଁ ବଡ଼ଟାର? 240। ତାପରେ ଏଇ ଛୋଟଟାର କ୍ଷେତ୍ରଫଳ ବାହାର କରିବା। ଛୋଟଟାର କହୁଛି, ବଡ଼ର ସିନା ଦେଇଦେଇଛି ଦୈର୍ଘ୍ୟ ପ୍ରସ୍ଥ, ଛୋଟଟାର ଦୈର୍ଘ୍ୟ ପ୍ରସ୍ଥ ଦେଇନି। ତାହେଲେ ଏଇଟା କେମିତି ଜାଣିବା ନା, ଏଇ ଯେଉଁ ବଡ଼ଟାର 1 ମିଟର ଏପଟରୁ କଟିଯାଇଛି, 1 ମିଟର ଏପଟରୁ କଟିଯାଇଛି। ତେଣୁ ଏଇ PQRS ଆୟତ କ୍ଷେତ୍ରର ଦୈର୍ଘ୍ୟ ଦୁଇ ପଟରୁ 1 1 ମିଟର କଟିଛି। ତେଣୁ ଦୁଇ ପଟରୁ କଟିଛି ବୋଲି ଦୁଇ ଗୁଣା ହେଇଛି, 2 ଗୁଣନ 1, 2ରୁ 1, ଏପଟରେ 1 ମିଟର, 1, 2 ମିଟର କଟିଗଲା। 20ରୁ 2 ଗଲା, କେତେ ରହିଲା? 18 ମିଟର ରହିଲା। ପ୍ରସ୍ଥରେ ସେମିତି ଏପଟରୁ 1 ମିଟର, ଏପଟରୁ 1 ମିଟର କଟିଗଲା। ପ୍ରସ୍ଥଟା କେତେ? 12 ମିଟର। ଦୁଇ ପଟରୁ 1 1 ମିଟର କଟିଗଲେ କେତେ ରହିଲା? 10 ମିଟର ରହିଲା। 12 ଫେଡ଼ାଣ 2, ଦୁଇ ପଟରୁ କଟିଛି ବୋଲି 2 ଗୁଣନ 1 ସମାନ 10। 2ରେ 1 ଗୁଣିଲା 2, 12 2 ଗଲା 10। ତାହେଲେ ପ୍ରସ୍ଥ ହେଲା 10 ଏଇ ଯେଉଁ ଛୋଟଟାର। ତାହେଲେ ଏବେ କ୍ଷେତ୍ରଫଳ ବାହାର କରିବା। PQRSର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 18 ଗୁଣନ 10 କେତେ ହେଲା? 180 ବର୍ଗ ମିଟର। ଏଇ ଯେଉଁ ଛୋଟଟାର କ୍ଷେତ୍ରଫଳ ହେଲା କେତେ? 180। ବଡ଼ଟାର କ୍ଷେତ୍ରଫଳ ହେଇଥିଲା କେତେ ନା 240। ଏ ଦୁଇଟା ଫେଡ଼ିଦେଲେ ଏଇ ମଝି ଅଂଶର କ୍ଷେତ୍ରଫଳ ବାହାରିଯିବ। ଏଇ ଯେଉଁଟାର ଫାଙ୍କା ଜାଗାର, ଏଇ ଜାଗାର କ୍ଷେତ୍ରଫଳ ବାହାରିଯିବ। ତେଣୁ ଆମେ ଏଇ ମଝି ଜାଗାର କ୍ଷେତ୍ରଫଳ, ଟାଇଲ୍ ବିଛେଇବା ପାଇଁ ଯେଉଁ ଜାଗା ଦିଆହେଇଛି ତାର କ୍ଷେତ୍ରଫଳ ପାଇବା ପାଇଁ ଆମେ ABCDର କ୍ଷେତ୍ରଫଳ ଫେଡ଼ାଣ PQRSର କ୍ଷେତ୍ରଫଳ ଫେଡ଼ିବା। ABCDର କ୍ଷେତ୍ରଫଳ 240 ବର୍ଗ ମିଟର, PQRSର 180 ବର୍ଗ ମିଟର। ତାହେଲେ କେତେ ବଳିଲା ନା 60 ବର୍ଗ ମିଟର। ତାହେଲେ ଏଇ ଅଞ୍ଚଳର କ୍ଷେତ୍ରଫଳ କେତେ ହେଲା? ଏଇ ଯେଉଁ ଅଞ୍ଚଳ ସବୁ ଆର କ୍ଷେତ୍ରଫଳ ହେଲା 60 ବର୍ଗ ମିଟର। ଯିଏ 60 ବର୍ଗ ମିଟର, ଟାଇଲଟାର ଦୈର୍ଘ୍ୟ ଦେଇଛି କ'ଣ, ଏ କେତେଟା ଟାଇଲ୍ ଲାଗିବ? ଗୋଟେ ଟାଇଲ୍ର କ୍ଷେତ୍ରଫଳ ନା ଯେଉଁ ବର୍ଗାକାର ଟାଇଲ୍ ଦେଇଦେଇଛି, ତାର ପ୍ରତ୍ୟେକ ବାହୁ ଦେଇଦେଇଛି କେତେ ନା ସେଣ୍ଟିମିଟର ସେଟା ଦେଇଛି। ତେଣୁ ଆମକୁ ଏଇ ଯେଉଁ ବର୍ଗ ମିଟରଟାକୁ ଆମକୁ ବର୍ଗ ସେଣ୍ଟିମିଟରରେ କରିବାକୁ। ଦେଖ, ଏଇଠି ଗୋଟେ ଭଲ ଏଇଟେ, 1 ବର୍ଗ ମିଟର ମାନେ, 1 ବର୍ଗ ମିଟର ମାନେ 1 ମିଟର ଗୁଣନ 1 ମିଟର ଗୁଣା ହେଲେ 1 ବର୍ଗ ମିଟର। ମନେକର ଏଇଟା ଗୋଟେ ବର୍ଗାକାର କ୍ଷେତ୍ର। 1 ବର୍ଗ ମିଟର ମାନେ କ'ଣ? ଦୈର୍ଘ୍ୟ 1 ମିଟର, ପ୍ରସ୍ଥ ବର୍ଗ ମିଟର। ଏଇ ଯେଉଁ ଅଞ୍ଚଳଟାକୁ ରହିଲା 1 ବର୍ଗ ମିଟର କହିବା। ତେଣୁ 1 ମିଟର ଇଣ୍ଟୁ 1 ମିଟର, 1 ମିଟରର କ୍ଷେତ୍ରଫଳ କ'ଣ ହେବ? 1 ମିଟର ଯିଏ କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। 1 ମିଟର ଆଉ ଇଏ ବି 100 ସେଣ୍ଟିମିଟର। ତେଣୁ 100ରେ 100 ଗୁଣିଲେ କେତେ ହେବ? ଏକରେ ଚାରିଟା ଶୂନ ହେବ, 10,000। ତାହେଲେ 1 ବର୍ଗ ମିଟର ଯିଏ, 1 ବର୍ଗ ମିଟର ଯିଏ, 1 ବର୍ଗ ମିଟର କହିଲେ ଆମେ କ'ଣ ବୁଝୁଛନ୍ତି? 1 ବର୍ଗ ମିଟର କହିଲେ 1 ମିଟର ଗୁଣନ 1 ମିଟର, ଦୈର୍ଘ୍ୟ 1 ମିଟର ଗୁଣନ ପ୍ରସ୍ଥ 1 ମିଟର। ଏଇ 1 ମିଟର ଯିଏ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ଇଏ ବି 100 ସେଣ୍ଟିମିଟର। ତେଣୁ ଏକରେ ଚାରିଟା ଶୂନ ବର୍ଗ, 1 ବର୍ଗ ମିଟର ଯିଏ ଏକରେ ଚାରିଟା ଶୂନ ବର୍ଗ ସେଣ୍ଟିମିଟର। ତେଣୁ ଏଠି ଯେତେବେଳେ 60 ବର୍ଗ ମିଟର ଦେଇଛି, ତେଣୁ 60ରେ ଏକରେ ଚାରିଟା ଶୂନ ବର୍ଗ ମିଟର ଗୁଣା ହେବ। ତାହେଲେ ଏଠି କେତେଟା ହେଇଛି? ଏକରେ ପାଞ୍ଚଟା ଶୂନ ହେଇଛି। ଇଏ ଚାରିଟା ଶୂନ, ଇଏ ଗୋଟେ ପାଞ୍ଚଟା ଶୂନ ହେଇଛି। ଛଅରେ ପାଞ୍ଚଟା ଶୂନ ହେଇଛି। ଏତିକି ବର୍ଗ ସେଣ୍ଟିମିଟର। ଏଇଟା ବର୍ଗ ମିଟର, ଏଇଟା ବର୍ଗ ସେଣ୍ଟିମିଟର। ଗୋଟିଏ କଥା ମନେ ରଖିଥା, 1 ବର୍ଗ ମିଟର ସମାନ 10,000 ବର୍ଗ ସେଣ୍ଟିମିଟର। ତେଣୁ 60 ବର୍ଗ ମିଟରଟା 60,000 ବର୍ଗ ସେଣ୍ଟିମିଟର ହେବ। ବୁଝିହେଲା ନା? ସରି, 60,000 ବେଶୀ ହେବ, ଏକରେ ପାଞ୍ଚଟା ଶୂନ ହେବ। ହଉ, ଟାଇଲ୍ର କ୍ଷେତ୍ରଫଳ ଏବେ ବାହାର କରିବା। ତାହେଲେ ଏତିକିର କ୍ଷେତ୍ରଫଳ ଆମେ ପାଇଗଲେ। କେଉଁଥିରେ? ସେଣ୍ଟିମିଟରରେ ପାଇଗଲେ। ଯେହେତୁ ଆମର ଟାଇଲ୍ର ବର୍ଗ କ୍ଷେତ୍ର ନା ବର୍ଗ କ୍ଷେତ୍ରଫଳ କେଉଁଥିରେ ଦେଇଛି? ବର୍ଗ ସେଣ୍ଟିମିଟରରେ। ଆମେ ତେଣୁ ବର୍ଗ ସେଣ୍ଟିମିଟରରେ ଏଇଟା କନଭର୍ଟ କରିଦେଲେ। ତାପରେ ଏବେ ଗୋଟେ ଟାଇଲ୍ର କ୍ଷେତ୍ରଫଳ ବାହାର କରିବା। ଯେହେତୁ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଏଇ ଯେଉଁ ବାହୁ ଗୁଣନ ବାହୁ। ଗୋଟିଏର ବାହୁ ଯେତିକି, ଇଏ ଯେତିକି, ପ୍ରସ୍ଥ ବି ସେତିକି। ତେଣୁ ବାହୁ ଗୁଣନ ବାହୁ 25ରେ, ତେଣୁ 25 ଗୁଣିଲେ, 25ରେ 25 ଗୁଣିଲେ 600 ବର୍ଗ। କ୍ଷେତ୍ରଫଳଟା ସବୁବେଳେ ବର୍ଗ ସେଣ୍ଟିମିଟରରେ ବାହାରେ। ଏଇଟା ବ ଲେଖା ହେଇଛି। 625 ବର୍ଗ ସେଣ୍ଟିମିଟର ବାହାରିଲା। ତେଣୁ କେତେଟା ଟାଇଲ୍ ଲାଗିବ? ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ଏତିକି, ସମୁଦାୟ କ୍ଷେତ୍ରଫଳ ହେଉଛି ଏତିକି। ତାହେଲେ କେତେଟା ଟାଇଲ୍ ଲାଗିବ? ମନେକର ଏଇ ଜାଗା ଭିତରେ ଏଇଟା ଗୋଟେ 20 ବର୍ଗ ସେଣ୍ଟିମିଟର ଅଛି। ଆ ଭିତରେ ଆମର 5 ଟିକା 5 ବର୍ଗ ମିଟର କେତେଟା ଟାଇଲ୍ ଲାଗିବ? ଚାରିଟା ଲାଗିବ। 20 ହରଣ 5 ସମାନ 4। ଏଇଠି ସେମିତି ଟୋଟାଲ୍ ଏତିକି ଏତିକି ବର୍ଗ ସେଣ୍ଟିମିଟର, ଗୋଟେ ଟାଇଲ୍ ହେଲା 625।
ତେଣୁ 625ରେ ଏଇଟା ହରା ଡିଭାଇଡେଡ଼ ଲେଖିବା କଥା, ମୁଁ ସେଟା ଚିହ୍ନଟା ଏଇଟା ହରଣ ଚିହ୍ନ ଦିଅ ବା ଏମିତି ଲେଖିପାର, ଏମିତି 6 ଏତିକି ଲେଖିକି ବିଭକ୍ତକ 625 କରିବ। ସେ ଚିହ୍ନ ନଥିଲା ବୋଲି ମୁଁ ଏମିତି ଏଇଟା ହରଣ ଚିହ୍ନ, ଏଇ ଯେଉଁ ଏଇଟା ଦିଆହେଇଛି ଏଇଟା ହରଣ ଚିହ୍ନ ଦେଇଦେବ ବା ବିଭକ୍ତ ଚିହ୍ନ ତଳେ ଲେଖିଦେବ। ଏଇଟା ବିଭକ୍ତ କରିକି ଏଟାକୁ ତଳେ ଏଇଟା କଟି କଟି ଗଲେ କେତେ ରହିବ? 960 ଖଣ୍ଡ। ହରିବ ଦେଖିବ, ଏତିକିରେ ଆକୁ ହରିବ, କେତେ ହେବ? 960। 960 ଖଣ୍ଡ ଟାଇଲ୍ ଲାଗିବ। ତାହେଲେ ଟାଇଲ୍ର ସଂଖ୍ୟା କେମିତି ଜାଣିବା? ପୁରା କ୍ଷେତ୍ରଫଳ ବିଭକ୍ତ ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ସମାନ 960 ଖଣ୍ଡ। ତାହେଲେ ମୋଟରେ କେତେ? ଅତଏବ ଏଇଠି ଲେଖିବ, ଅତଏବ ମୋଟରେ 960 ଖଣ୍ଡ ଟାଇଲ୍ ଏଇ ଯେଉଁ ଜାଗା ଭିତରେ 960 ଖଣ୍ଡ ଟାଇଲ୍ ଲାଗିବ। ଏବେ 5 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବର୍ଗାକୃତି ବିଶିଷ୍ଟ ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 40 ମିଟର। ଏଇଟା ଗୋଟେ ବର୍ଗାକାର ପଡ଼ିଆ, ମନେକର ABCD ଗୋଟେ ବର୍ଗାକାର ପଡ଼ିଆ, ତାର ଦୈର୍ଘ୍ୟ କେତେ ନା 40 ମିଟର। କେତେ? 40 ମିଟର। ଗୋଟେ ବର୍ଗାକାର ମାନେ ତାର ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି। ଏଇଟା ଟିକେ ଦେଖାଉନି, ଏଇଟା ବର୍ଗକ୍ଷେତ୍ର ବୋଲି ଭାବିବ। ଏଇଟା ଯେତିକି ଏଇଟା ସେତିକି, ଏଇଟା ବି 40 ମିଟର, ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି। ପଡ଼ିଆ ଧାରକୁ ଲାଗି, ପଡ଼ିଆର ଏଇ ଚାରିପଟ ଧାରକୁ ଲାଗି 1 ମିଟର ଚଉଡ଼ାର, ଏଇଟା ଲେଖିନି, ପ୍ରଶ୍ନଟା ଭୁଲ ଅଛି, 1 ମିଟର ଚଉଡ଼ାର ଏକ ରାସ୍ତାଟିଏ ତିଆରି ହେଲା। ମିଟର ପ୍ରତି 10 ଟଙ୍କା ଦରରେ ସେହି ରାସ୍ତା ତିଆରି କରିବା ଲାଗି ମୋଟ 1664 ଟଙ୍କା ଖର୍ଚ୍ଚ ହେଲା। ତେବେ ପଡ଼ିଆର କ୍ଷେତ୍ରଫଳ କେତେ? ଏକରେ ଦେଇଛି ପଡ଼ିଆର କ୍ଷେତ୍ରଫଳ କେତେ। ଏଇଟା ବର୍ଗାକୃତି ପଡ଼ିଆ, ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି। ବର୍ଗାକାର ପଡ଼ିଆର କ୍ଷେତ୍ରଫଳ ସୂତ୍ର କ'ଣ? ତମେ ଲେଖିବ ବାହୁ ଗୁଣନ ବାହୁ। ଆରି କ୍ଷେତ୍ରଫଳ ପଚାରିଛି, ଏଇଟା ହେଲା ପଡ଼ିଆ, ଆରି କ୍ଷେତ୍ରଫଳ ସିଏ ପଚାରିଛି, ଆରି କ୍ଷେତ୍ରଫଳ ପଚାରିଛି, କାହାର? ଏଇ ଯେଉଁ ଏଇ ଅଞ୍ଚଳର କ୍ଷେତ୍ରଫଳ ପଚାରିଛି। ତେଣୁ ଏଇ ଯେଉଁ ଅଞ୍ଚଳର କ୍ଷେତ୍ରଫଳ ପଚାରିଛି, କେତେ ହେବ ତାହେଲେ? 40 ଗୁଣନ 40, ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ତାହେଲେ କେତେ ହେବ କ୍ଷେତ୍ରଫଳ? ବାହୁ ଗୁଣନ ବାହୁ, 40 ଗୁଣନ 40 ସମାନ 1600 ବର୍ଗ ମିଟର, 1600 ବର୍ଗ ମିଟର, ବର୍ଗ ମିଟର ବ ମିଆଁ। ତାହେଲେ ଏ ପଡ଼ିଆର କ୍ଷେତ୍ରଫଳ କେତେ ହେଲା? 1600 ବର୍ଗ ମିଟର। ଏ କଟା ସରିଗଲା। ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ଏଇ ଯେଉଁ ଜାଗାର କ୍ଷେତ୍ରଫଳ କେମିତି ପାଇବେ? ଏଇ ଯେଉଁ ଅଂଶର ରାସ୍ତାର କ୍ଷେତ୍ରଫଳ କେତେ? ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ନା ଆମେ 10 ହର ଦେଲେ, ରାସ୍ତାରେ ଆମର ଗୋଡ଼ି ବିଛା ହେଇଛି, ପ୍ରତି ବର୍ଗ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଇଛି? 10 ଟଙ୍କା। ତେଣୁ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି? 1640। ତାହେଲେ କେତେ ବର୍ଗ ମିଟର ନା 10 ହର ଦେବା, 1640ରେ 10 ହରଲେ ଗୋଟେ ଶୂନ ଖାଲି କଟିଯିବ, 164 ବର୍ଗ ମିଟର ରାସ୍ତା ତିଆରି। ତାହେଲେ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ କେତେ ହେଲା? 1640 ହରଣ 10, ଖ ନମ୍ବରର ଉତ୍ତର 16 ସମାନ 164 ବର୍ଗ ମିଟର ଲେଖିଦେବ। ଖ ନମ୍ବର ସରିଗଲା। ଏବେ ଆମେ ଗ ନମ୍ବରକୁ ଦେଖିବା। ଗ ନମ୍ବର କ'ଣ ଦେଇଛି? ଗ ନମ୍ବର କ'ଣ ଦେଇଛି ଦେଖିବା। ଦେଖିବା ଗ ନମ୍ବର କ'ଣ ଦେଇଛି। ଗ ନମ୍ବର ଦେଲା, ପଡ଼ିଆ ସହିତ ରାସ୍ତାକୁ ଏକାଠି ନେଲେ ଯେଉଁ କ୍ଷେତ୍ରଟି ହେଲା ତାହା କି ପ୍ରକାର କ୍ଷେତ୍ର? ଯେହେତୁ ଇଏ ଗୋଟେ ବର୍ଗଚିତ୍ର, ଇଏ ବି ଆ ଚାରିପଟରେ ସମାନ ଚଉଡ଼ାର ରାସ୍ତା ତିଆରି ହେଇଛି, ତେଣୁ ଇଏ ବି ଗୋଟେ ବର୍ଗଚିତ୍ର ହେବ। ତେଣୁ କ'ଣ ଲେଖିବ ଏଠି? ଗ ନମ୍ବର ଲେଖିବ, କି ଚିତ୍ର ହେବ? ବର୍ଗଚିତ୍ର ହେବ। ଗ ନମ୍ବରଟା ବର୍ଗଚିତ୍ର କି ପ୍ରକାର ହେବ ନା ପଡ଼ିଆ ସହିତ ରାସ୍ତା, ଏଇଟା ହେଲା ପଡ଼ିଆ, ପଡ଼ିଆ ସହିତ ତା ବାହାରକୁ ରାସ୍ତାକୁ ମିଶେଇକି ଆଉ ଗୋଟେ କ'ଣ ହେବ? ସବୁଆଡ଼କୁ ସମାନ ଅଛି, ଇଏ ବି 1 ମିଟର, ଇଏ ବି 1 ମିଟର। ମନେକର 40 ଅଛି, ଏଇଟା 1 ମିଟର ବଢ଼ିଲେ କେତେ ହେବ? ଏଇଟା 42 ହେବ। ଇଏ ବି 40 ଅଛି ପ୍ରସ୍ଥ, ଏପଟକୁ 1 ମିଟର, 1 ମିଟର, ଇଏ ବି 42 ହେବ। ତେଣୁ ଦୈର୍ଘ୍ୟ ପ୍ରସ୍ଥ ସମାନ ହେଲେ ତା ଗୋଟେ ବର୍ଗକ୍ଷେତ୍ର ହେବ। ତେଣୁ ଏଇ ଯେଉଁ ରାସ୍ତା ସହିତ ମିଶେଇକି ଏଇ ଯେଉଁ କ୍ଷେତ୍ରଟା ହେଲା, ଏଇଟା କି ପ୍ରକାର ହେବ? ବର୍ଗଚିତ୍ର ହେବ। ଗଲା, ଗ ନମ୍ବର ସରିଗଲା। ଘ ନମ୍ବର କ'ଣ ଦେଇଛି? ଏହି କ୍ଷେତ୍ରରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇ ଯେଉଁ ବଡ଼ କ୍ଷେତ୍ର ହେଲା, ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବାହୁର ଦୈର୍ଘ୍ୟ କେମିତି ମୁଁ କହିଲି ଏବେ, ଯେହେତୁ ଏଟାର 40, ଏପଟକୁ 1 ମିଟର ଅଛି, ଏପଟକୁ 1 ମିଟର ଅଛି, ତାହେଲେ କେତେ ହେବ ବାହୁର ଦୈର୍ଘ୍ୟ? 42 ହେବ। କେତେ ହେବ? 42। 40 ଯୁକ୍ତ 2 ଗୁଣନ 1 ସମାନ କେତେ ହେବ? 40 ଯୁକ୍ତ 2 ସମାନ 42 ମିଟର। ତାର ଯେଉଁ ବର୍ଗକ୍ଷେତ୍ର ହେବ ତାର ଇଏ ହେବ 42 ମିଟର। ଏବେ ଏଇ ପ୍ରଶ୍ନମାଳାଟି ସରିଯାଇଛି, ଆମେ ନେକ୍ସଟ ପ୍ରଶ୍ନମାଳା ପରେ କରିବା। Thank you for watching. ଏଇଟା ଭଲ ପ୍ରଶ୍ନମାଳାଟିଏ, ଭଲ କି ତାକୁ ଟିକେ ଅଙ୍କ ଗୁଡ଼ିକ ଦେଖିବ।